ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ଦେବା। ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ସଦର ମହକୁମାରେ ସ୍ଥିତ ମିଶନ ଶକ୍ତି ସଭାଗୃହରେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଥିଲା। ଏହି ପ୍ରସ୍ତୁତି ବୈଠକ ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ଛାମୁରେ ଧୂପଦୀପ ଜାଳି ଏହି ବୈଠକ ଶୁଭ ଆରମ୍ଭ କରିଥିଲେ। ନବରଙ୍ଗପୁର ସଦର ମହକୁମାରେ ଏହି ବର୍ଷର ରଥଯାତ୍ରା 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଭିଡ଼ ହେବାର ଦୃଷ୍ଟିରେ ରଖିଥିଲେ। ତେଣୁ ନବରଙ୍ଗପୁର ସହରର ପ୍ରତ୍ୟେକ ବିଭାଗୀୟ ଅଧିକାରୀ, ନବରଙ୍ଗପୁର ସହରର ପ୍ରତ୍ୟେକ କମିଟି ଆଉ ନବରଙ୍ଗପୁର ସହରର ପ୍ରତ୍ୟେକ ବୁଦ୍ଧିଜୀବୀ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଭିଡ଼, ଲୋକଙ୍କ ଭିଡ଼ ଏବଂ ଟ୍ରାଫିକ୍ କେଉଁ ଭଳିଆ କଣ୍ଟ୍ରୋଲ ହେବ ଏବଂ କେଉଁ ଭଳିଆ ହାଲୁକା ଯାନ, ଭାରି ଯାନ ଏବଂ ମୋଟର ସାଇକେଲକୁ ଡାଇଭର୍ଟ କରାଯିବ, ଏ ନେଇ ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦକୁ ଦାୟିତ୍ୱ ଦେଇଥିଲେ। ଆସନ୍ତୁ ଦେଖିନେବା ଥାନା ଅଧିକାରୀ ତାରିକ ଅହମ୍ମଦ କ'ଣ ମନ୍ତବ୍ୟ ରଖିଛନ୍ତି।
7ରୁ ବନ୍ଦ, 8ରୁ 7ରୁ ବନ୍ଦ, 7ରୁ ସନ୍ଧ୍ୟା ଟିଲ୍ ରଥ ପହଞ୍ଚିଲା। ସେଥିପାଇଁ ମୁଁ ମୋର ପ୍ଲାନ୍ ଅନୁସାରେ MTPL ଛକରୁ ବଡ଼ ଗାଡ଼ି ଗୁଡ଼ାକ ଡାଇଭର୍ସନ୍, ଯେତେ ବଡ଼ ଗାଡ଼ି ମାନେ ହେଭି ଭେହିକଲ୍ସ, ତାକୁ ଡାଇଭର୍ସନ୍ ଦେବି। ସେ ଆସିକି ବାହାରିବ ଆମର PWD ଛକରେ। ସେ ଫାର୍ଷ୍ଟ ଡାଇଭର୍ସନ୍ ହେଲା। ସେକେଣ୍ଡ ଡାଇଭର୍ସନ୍ ରହିବ ସେପଟୁ ଯେଉଁ ଜୟପୁର ପଟୁ ଗାଡ଼ି ଆସୁଛି, ତାକୁ ଆମେ ରାମ ମନ୍ଦିର ପାଖରେ ଯେଉଁ ଛୋଟ ଭେହିକଲ୍ ଅଛି, କାର୍, ଅଟୋ, ଏସବୁକୁ ଡାଇଭର୍ସନ୍ ଦେବୁ। ନୂଆବନ୍ଧ ସାଇଡ଼ ଦେଇକି ଦଶରାପଦା ଛକରେ ବାହାରିବେ। ଆମେ ଦଶରାପଦା ଛକରୁ ପୁରା ରାମ ମନ୍ଦିର ପର୍ଯ୍ୟନ୍ତ ପୁରା ବ୍ଲକ୍ କରିଦେବୁ। ସେଦିନ ମୋଟର ସାଇକେଲ ଯିବନି, କୌଣସି ଗାଡ଼ି ଯିବନି, ପୁରା ଏରିଆ ଖାଲି ରଖିବୁ ଆଉ ସହଜରେ ସୁରୁଖୁରୁରେ ଆମର ଏ ଟଣା ହେବ ରଥ, କିଛି ପ୍ରୋବ୍ଲେମ୍ ହେବନି। ଅନ୍ୟାନ୍ୟ ଯେଉଁ ବାଇଫର୍କେସନ୍ ଗଡ଼ି ଗୁଡ଼ାକ ଅଛି, ସେଠି ରସି ଲଗେଇ ଦେଉଛୁ, ରସି ଲଗେଇକି ବନ୍ଦ କରିଦେଉଛୁ। କୌଣସି ଗାଡ଼ି ଭିତରକୁ ପଶିବନି, ବାଇକ୍ ପଶିବନି, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରହିବ ରାସ୍ତା। ଭକ୍ତ ସହଜରେ ଚାଲିକି ଆରାମରେ ଦେଖିବେ।